ଲୋକଙ୍କ ମିତ୍ର ହେଉ ପୋଲିସ। କମିଶନରେଟ୍ ପୋଲିସର ରେଜିଂ ଡେ ପରେଡ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଭାଗରେ 5Tର ହେଉ ଉପଯୋଗ। ସେପଟେ ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ 30ଟି ନୂଆ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ବିଡ଼ା ବିଡ଼ା ଟଙ୍କା। ବାଇକ୍ରେ 5 ଲକ୍ଷରୁ ଅଧିକ ଟଙ୍କା ନେଇ ଯିବାବେଳେ ଧରିଲା ଭିଜିଲାନ୍ସ। ଘରୁ ମିଳିଲା 6,30,000। ଗିରଫ କରି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ପତ୍ନୀଙ୍କ ବାସଭବନ ସହ ନବରଙ୍ଗପୁର ଘରେ ରେଡ୍। ଷଣ୍ଢ ଓ କୁକୁର ପରେ ଏବେ ଗାଈ ଓ ମଇଁଷି ଉପରେ ବିଏମ୍ସିର ନଜର। ରାଜଧାନୀ ରାଜରାସ୍ତାରୁ ହଟିବେ ବୁଲା ପ୍ରାଣୀ। ୱାର୍ଡ ୱାରି ଜାରି ରହିଛି ମାଲିକଙ୍କ ଚିହ୍ନଟ ପ୍ରକ୍ରିୟା। ଖିଲାପୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଗୋରୁ ଗାଈଙ୍କ ଚିହ୍ନଟ ପାଇଁ କାନରେ ଲାଗିବ ନୋଳି। ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ। ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ମିଳିବ ଜମି ଅଧିକାର ପ୍ରମାଣପତ୍ର। ଏପ୍ରିଲ ସୁଦ୍ଧା ପଟ୍ଟା ବଣ୍ଟନ ପାଇଁ ବିଏମ୍ସିର ଯୋଜନା। ପ୍ରଥମ ପର୍ଯ୍ୟାୟରେ 50,000 ହିତାଧିକାରୀ ଚିହ୍ନଟ। ଡ୍ରୋନ୍ ସର୍ଭେ ପରେ ଭୁବନେଶ୍ୱରରେ ଡୋର୍ ଟୁ ଡୋର୍ ସର୍ଭେ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ସହ ଷ୍ଟିକର ଲଗାଉଛନ୍ତି ଏନୁମେରେଟର। 25 ବର୍ଷ ହେଲା ବନ୍ଦ ହୋଇନି ଝୁଣା ଧୂପ। ଠାକୁରଙ୍କ ସେବାରେ ସମର୍ପିତ ମାଧବାନନ୍ଦ ନନା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଦୋକାନ ଦୋକାନ ବୁଲି ଦେଉଛନ୍ତି ସନ୍ଧ୍ୟା ଧୂପ। ଯିଏ ଯାହା ଦିଅନ୍ତି ସେତିକିରେ ଚଳିଯାଆନ୍ତି ନନା। ବ୍ୟସ୍ତତା ଭିତରେ ପୂଜା କରିବାକୁ ସମୟ ମିଳୁନଥିବାରୁ ବ୍ୟବସାୟୀଙ୍କୁ ନନା ଭରସା। ଭୁବନେଶ୍ୱର ଏମ୍ସରେ ଅଘଟଣ। ଛାତରୁ ଖସିଲା ସିଲିଂ। 7 ନମ୍ବର ରୁମ୍ରେ ସିଲିଂ ପଡ଼ି ରୋଗୀଙ୍କର 2 ଜଣ ସମ୍ପର୍କୀୟ ଆହତ ଅଭିଯୋଗ। ପ୍ରକୋଷ୍ଠରେ ଥିଲେ ଜଣେ ମାତ୍ର ରୋଗୀ। ଘଟଣାସ୍ଥଳ ଅନୁଧ୍ୟାନ କଲେ ହସ୍ପିଟାଲ ଅଧୀକ୍ଷକ ଏବଂ ଅନ୍ୟ ଅଧିକାରୀ। ସ୍ଥିତି ଯାଞ୍ଚ ସହ ଆହତଙ୍କର କରାଗଲା ଚିକିତ୍ସା। ମଝିରେ ଆଉ ଗୋଟିଏ ଦିନ ରଙ୍ଗାରଙ୍ଗ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ। 50,000 ଦର୍ଶକଙ୍କ ଗହଣରେ ଦୁଲୁକିବ କଟକ ବାରବାଟୀ। କଳାକାରଙ୍କର ଜୋରଦାର ଅଭ୍ୟାସ। ରେଭେନ୍ସା ପରିସରରେ ଟ୍ରଫିକୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼କୁଦ ପ୍ରତିଯୋଗିତା, ମହିଳାଙ୍କର ମୁରୁଜ ଝୋଟି। 4 ଦିନ ପରେ ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଯୋଡ଼ି ହେବ ରାଉରକେଲା। ବିଭିନ୍ନ ଟିମ୍ରେ ଜୋରଦାର ଅଭ୍ୟାସ। ଲୋକଙ୍କୁ ଆକୃଷ୍ଟ କରିବାକୁ 14ରୁ 22 ସିଟି ଫେଷ୍ଟ ଏବଂ 15ରୁ 27 ସରସ ମେଳା। ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରୀ।